ଭାରତ ଏବଂ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ଟସ୍ ଜିତି ଟିମ୍ ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି, ଶୂନ୍ୟରେ ଆଉଟ୍ ହେଲେ ଜୟସ୍ୱାଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି ଦୁଇ ଦଳ। ପ୍ରଥମ ମ୍ୟାଚରେ ଅଧିନାୟକ ରୋହିତ ଶର୍ମା ଉପସ୍ଥିତ ନଥିଲେ। ତେଣୁ ତାଙ୍କ ବଦଳରେ ବୁମରାଙ୍କ ନେତୃତ୍ୱରେ ଭାରତ ମ୍ୟାଚ୍ ଖେଳି ବିଜୟ ହୋଇଥିଲା। ଆଜି କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ରୋହିତ ଶର୍ମା ପ୍ରସ୍ତୁତ। ଆଜିର ମ୍ୟାଚରେ ରାହୁଲ ଓପନିଂ କରିବେ ଏବଂ ରୋହିତ ମଧ୍ୟକ୍ରମରେ ଖେଳିବେ ବୋଲି ରୋହିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ରୋହିତଙ୍କର ଅନୁପସ୍ଥିତିରେ କେଏଲ ରାହୁଲ ଏବଂ ଜୟସ୍ୱାଲ ପ୍ରଥମ ମ୍ୟାଚରେ ଓପନିଂ କରି ଜବରଦସ୍ତ ପାଳି ଖେଳିଥିଲେ। 20 ବର୍ଷ ପରେ ପ୍ରଥମ ଭାରତୀୟ ଓପନିଂ ଯୋଡ଼ି ଭାବେ 100 ରନର ଶତକୀୟ ଭାଗିଦାରୀ କରିବା ପରେ ବ୍ୟାଟିଂ ଲାଇନ୍ କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ କଙ୍ଗାରୁ ମାଟିରେ ପ୍ରଥମ ଭାରତୀୟ ଯୋଡ଼ି ଭାବେ ପ୍ରଥମ ୱିକେଟ୍ ପାଇଁ ସର୍ବାଧିକ ରନର ପାର୍ଟନରସିପ୍ ଠିଆ କରିଥିଲେ। ଦୁହିଁଙ୍କ ସ୍ଥାନରେ ଗ୍ରାଉଣ୍ଡରେ ଚାଲିଥିଲା ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତର ଦ୍ୱିତୀୟ ଇନିଂସରେ 201 ରନର ବିଶାଳ ଓପନିଂ ପାର୍ଟନରସିପ୍ କରିଥିଲେ। ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ଆଡିଲେଡ୍ ଓଭାଲରେ ଖେଳାଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି ଟିମ୍ ଇଣ୍ଡିଆ। ଫଳରେ ଫିଲ୍ଡିଂ କରିବ କଙ୍ଗାରୁ ଦଳ। ଭାରତର ଓପନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇଛନ୍ତି କେଏଲ ରାହୁଲ ଏବଂ ଜୟସ୍ୱାଲ। ମିଚେଲ ଷ୍ଟାର୍କଙ୍କ ପ୍ରଥମ ବଲରେ ଆଉଟ୍ ହୋଇଛନ୍ତି ଜୟସ୍ୱାଲ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ 3-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଷ୍ଟାର ସ୍ପୋର୍ଟସରେ ମ୍ୟାଚ୍ ସିଧା ପ୍ରସାରଣ ଦେଖିପାରିବେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚରେ ଭାରତର ପ୍ରଦର୍ଶନ ଦମଦାର ରହିଥିଲା। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗ ଧୁଆଁଦାର ପ୍ରଦର୍ଶନ କରି କଙ୍ଗାରୁ ଦଳକୁ ଚିଟପଟାଙ୍ଗ କରିଦେଇଥିଲେ। ଆଜିର ମ୍ୟାଚ୍ ସମାନ ଧାରାରେ ଭାରତ ପ୍ରଦର୍ଶନ କରି ଦ୍ୱିତୀୟ ମ୍ୟାଚକୁ ନିଜ ସପକ୍ଷ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ପ୍ରଥମ ମ୍ୟାଚରେ ହାରିଥିବାରୁ ଦ୍ୱିତୀୟ ମ୍ୟାଚରେ ଅଷ୍ଟ୍ରେଲିଆ କମବ୍ୟାକ୍ କରିବ ବୋଲି ଜୋରଦାର ପ୍ରସ୍ତୁତ କରିଛି। ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ, ଆଡିଲେଡରେ 180 ରନରେ ଅଲ ଆଉଟ୍ ଭାରତ। ଆଡିଲେଡରେ ଖେଳାଯାଇଥିବା ପିଙ୍କ ବଲ୍ ଦିବାରାତ୍ର ଟେଷ୍ଟ ମ୍ୟାଚରେ ଭାରତୀୟ ବ୍ୟାଟର ନିରାଶାଜନକ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଇନିଂସରେ 180 ରନରେ ଅଲ ଆଉଟ୍ ହୋଇଛି। ନୀତିଶ ରେଡ୍ଡୀ ସର୍ବାଧିକ 42 ରନ୍ କରିଛନ୍ତି। ଏହାପରେ କେଏଲ ରାହୁଲ 37 ଏବଂ ଶୁଭମନ ଗିଲ୍ 31 ରନ୍ କରି ଭଲ ଆରମ୍ଭ କରିଥିଲେ। ହଁ ସାଙ୍ଗମାନେ, ଏହାକୁ ବଡ଼ ଇନିଂସରେ ପରିଣତ କରିପାରିନାହାନ୍ତି ଟିମ୍ ଇଣ୍ଡିଆ। ଫଳରେ ଭାରତ 200 ରନ୍ ବି କରିପାରି ନାହାନ୍ତି। ମିଚେଲ ଷ୍ଟାର୍କ ଘାତକ ବୋଲିଂ କରି ପ୍ରଥମ ଥର ଭାରତ ବିପକ୍ଷରେ ଟେଷ୍ଟ ମ୍ୟାଚରେ 5 କିମ୍ବା ସେଥିରୁ ଅଧିକ ୱିକେଟ୍ ନେଇଛନ୍ତି। ଏହି ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ 48 ରନ୍ ଦେଇ 6ଟି ୱିକେଟ୍ ସଫଳତା ପାଇଛନ୍ତି। ଅଧିନାୟକ ରୋହିତ ଶର୍ମା ନିଜର ଖରାପ ଫର୍ମ ଜାରି ରଖି ଆଉଟ୍ ହୋଇଥିଲେ। 87 ରନ୍ ସ୍କୋର ଭାରତ ନିଜର ଅଧା ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲେ। ରିଷଭ ପନ୍ତ 21 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ନୀତିଶ ରେଡ୍ଡୀ ଏବଂ ରବିଚନ୍ଦ୍ରନ ଅଶ୍ୱିନ କିଛି ସମୟ ଦଳର ଇନିଂସ ସମ୍ଭାଳିଥିଲେ। ଅଶ୍ୱିନ 22 ବଲରୁ 22 ରନ୍ କରି ପାଭିଲିୟନ ଫେରିଥିଲେ। ହର୍ଷିତ ରାଣା ଏବଂ ଜସପ୍ରୀତ ବୁମରା ଖାତା ଖୋଲି ପାରିନଥିଲେ। ରେଡ୍ଡୀଙ୍କ ଆଉଟ୍ ହେବା ସହ ଭାରତ ଇନିଂସ 180 ରନର ଅନ୍ତ ଘଟିଛି। ଅଷ୍ଟ୍ରେଲିଆର ବୋଲିଂ ଫଣ୍ଡାମେଣ୍ଟାଲ ମିଚେଲ ଷ୍ଟାର୍କ ଶାଣିତ ବୋଲିଂ କରି 48 ରନ୍ ବିନିମୟରେ 6 ସଫଳତା ହାସଲ କରି ଅଧିନାୟକ ପ୍ୟାଟ୍ କମିନ୍ସ ଏବଂ ସ୍କଟ ବୋଲାଣ୍ଡ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଗିଲେ ଦିଲ ସେ ଗୋଟେ ଲାଇକ୍ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କୁ ରାୟ ମତ ଦିଅନ୍ତୁ।